ଆଉ ଦିନ କେଇଟା ପରେ ସ୍ନେହର ପର୍ବ ରକ୍ଷାବନ୍ଧନ। ଗାଁରୁ ସହର ସବୁରି ଘରେ ଘରେ ପାଳନ ହୋଇଥାଏ ଏହି ଉତ୍ସବ। ଏଥିପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗର। କଟକ ଜିଲ୍ଲା ସାଲେପୁର ମିର୍ଜାପୁର ପଞ୍ଚାୟତର ନାନପୁର ଗାଁ ରାକ୍ଷୀ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏଠାକାର ବିଶେଷତ୍ୱ ହେଉଛି ମହିଳାମାନେ ପ୍ରସ୍ତୁତ କରିଥାନ୍ତି ଭଳିକି ଭଳି ରାକ୍ଷୀ।
କିଏ ମେସିନ୍ରେ କପଡ଼ା କାଟୁଛି ତ ଆଉ କିଏ ରାକ୍ଷୀରେ ବିଭିନ୍ନ କାରୁକାର୍ଯ୍ୟପୂର୍ଣ୍ଣ କରୁଛି। ଧାନ, ମୁଗ, ବିରି, ଗହମ ଓ ମୟୂର ପକ୍ଷୀ, ପୁରା ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି ରାକ୍ଷୀ। ଦୀର୍ଘ 40 ବର୍ଷ ଧରି ଏଠାରେ ଚାଲିଛି ରାକ୍ଷୀ ପ୍ରସ୍ତୁତି। ଆଉ 10 ବର୍ଷ ହେବ ସ୍ୱରୂପା ରାକ୍ଷୀ ନାମରେ ଏକ ମହିଳା ସ୍ୱୟଂ ସହାୟକ ଗ୍ରୁପ କରାଯାଇଛି, ଯେଉଁଠି ଗାଁର ମହିଳା ଓ ଝିଅମାନେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଏଠାକୁ ଆସି ରାକ୍ଷୀ ନେଉଥିବା ସଂଘର ମୁଖ୍ୟ କହିଛନ୍ତି।
ଆମର ପ୍ରତିବର୍ଷ କଞ୍ଚାମାଲ ଆସେ କଲିକତାରୁ, ତିଆରି କରାଯାଏ। ଏଇ 2 ବର୍ଷ ହେଲା ଲକଡାଉନ୍ ଲାଗି ଆଉ ଆସିପାରୁନି। ଆଉ ଏ ବର୍ଷ ଯାହା ଯେମିତି ଅଳ୍ପ ବହୁତ ଆଣିକି ସେମିତି ଆଡ଼ଜଷ୍ଟ କରିକି ଚଳୁଛୁ। ଆଉ ଆଶା କରୁଛୁ ଆଗକୁ ଭଲ ଚାଲିବ, ଲକଡାଉନ୍ ତ ଖୋଲିଗଲାଣି।
10-15 ପ୍ରକାର, 12 ପ୍ରକାର ବହୁତ ଧାନରେ, ଗହମ ଆଉ ମୁଗ, ବିରି ସବୁ ରାକ୍ଷୀ ତିଆରି ହୁଏ ବହୁତ। କଟକ, ସାଲେପୁର ଆଉ ମାହାଙ୍ଗା ସବୁଆଡ଼ୁ ଆସନ୍ତି ଲୋକ, ବିଭିନ୍ନ ପ୍ରକାର ସବୁ ଆସି ନିଅନ୍ତି।
ଆମେ ଏଠୁ 5-10 ବର୍ଷ ହେଲା ତିଆରି କରୁଛୁ। ତାପରେ ଆଗରୁ ଏଇଠୁ 40-25 ବର୍ଷ ହେଲା ତିଆରି ହେଉଛି ଆଗରୁ। ତାପରେ ଆମେ ଏବେ ପାଠ ପଢ଼ା ସାରିକି ଟାଇମ୍ ଦେଉଛୁ ଏଠି। ଆଉ
କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେବ ଏମାନେ ହାତ ବାନ୍ଧି ବସିଥିଲେ। ମାତ୍ର ଚଳିତ ବର୍ଷ ପୁଣି ରାକ୍ଷୀ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ସମସ୍ତେ। ବଜାରରେ ଏହି ରାକ୍ଷୀର ଭଲ ଚାହିଦା ରହିଥିବାରୁ ବ୍ୟବସାୟୀମାନେ ବେଶ୍ ଖୁସିରେ ନେଉଥିବା କହିଛନ୍ତି। ଏପଟେ କଞ୍ଚାମାଲ ବାହାରୁ ଆସୁନଥିବାରୁ ରାକ୍ଷୀ ପ୍ରସ୍ତୁତିରେ ବହୁ ଅସୁବିଧା ହେଉଥିବା ବେଳେ ଏବର୍ଷ କିଛି ଲାଭ ହେବ ବୋଲି ଆଶା ରହିଛି।
ତ ରାକ୍ଷୀ ଆମର ଓଡ଼ିଶା ଫେମସ୍ କହିଲେ ଚିତ୍ରାଳୟ ହେଉଛି ସ୍ୱରୂପା ଚିତ୍ରାଳୟ। ଯେମିତି ଡିଜାଇନଟା ଆମେ ଚାହିଁବୁ ଯେଉଁ ପ୍ରକାର, ସେଠି ସେ ଭଳିଆ ବି ମିଳେ ସବୁ ଜିନିଷ। ଆମର ରାକ୍ଷୀ ପ୍ରତିବର୍ଷ ଆମେ ଆସୁ, 25-26 ହଜାର ଟଙ୍କା ଏମିତି ନେଇକି ଯାଉ। ସ୍ତ୍ରୀ ଲୋକ ବି ବହୁତ ଏଠି କାମ କରନ୍ତି। ପ୍ରତିବର୍ଷ ଆମେ ଆସୁଛୁ, ନେଇକି ଯାଉଛୁ।
86-87 ମସିହା ହେବ ମୁଁ ପ୍ରାୟ ଆରମ୍ଭ କଲିଣି ରାକ୍ଷୀ। ଆଉ ତା ଭିତରେ ମହିଳାମାନେ କିଛି ଆସିକି ବା ଝିଅମାନେ ଆସିକି ମୋତେ କହିଲେ ଯେ ରାକ୍ଷୀ ଭାଇ ଆମେ କିଛି ଶିଖିବୁ। ତ ରାକ୍ଷୀ ସେମାନେ 2-4 ଜଣ ଆସିକି ବସିକି ଶିଖିଲେ। ତାପରେ ଧୀରେ ଧୀରେ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ପ୍ରାୟ 20-25 ଜଣ ସ୍ତ୍ରୀ ଲୋକ ବା ଝିଅ ଏମାନେ ଆସିକି କାମ କରୁଛନ୍ତି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ବାଲିଚନ୍ଦ୍ରପୁର, ଏପଟେ ପାରାଦ୍ୱୀପ ଆଉ କୋରୁଆ, ଏମିତି ସାଇଟ୍ର ପ୍ରାୟ ବାହାର ଇଏରୁ ବି ଆସନ୍ତି ନେବା ପାଇଁ।
ଦିନ କେଇଟା ପରେ ଆସୁଛି ରକ୍ଷାବନ୍ଧନ। ତା ନେଇ କିଛି ମହିଳାମାନେ ସାଲେପୁର ଅଞ୍ଚଳରେ ରାକ୍ଷୀ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଏଇ ରାକ୍ଷୀକୁ ନେବା ପାଇଁ ଅଞ୍ଚଳରେ ବିଭିନ୍ନ ସ୍ଥାନରୁ ଗ୍ରାହକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳେ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।